କଟକ ଏସସିବି ମେଡିକାଲ କଲେଜରେ ଆରମ୍ଭ ହେବ ପିଏଚଡି ପାଠ୍ୟକ୍ରମ। ପ୍ରଥମେ ହେମାଟୋଲୋଜି ବିଭାଗକୁ ସେଣ୍ଟର ଫର ଏକ୍ସିଲେନ୍ସର ମାନ୍ୟତା ଦିଆଯାଇ ପିଏଚଡି ପାଠ୍ୟକ୍ରମ ଆରମ୍ଭ କରାଯିବାକୁ ଘୋଷଣା କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। ଏସସିବି ପରିସରରେ 14ତମ ହେମାଟୋଲୋଜି କଂଗ୍ରେସର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ଘୋଷଣା କରିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ପିଏଚଡି ପାଠ୍ୟକ୍ରମରେ ଏହା ଓଡ଼ିଶାର ପ୍ରଥମ ପିଏଚଡି କାର୍ଯ୍ୟକ୍ରମ। ଏନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ମାନସ ସାହୁ ଏକ ସମ୍ମାନଜନକ ପ୍ରମାଣପତ୍ର ବିଭାଗୀୟ ମୁଖ୍ୟଙ୍କୁ ପ୍ରଦାନ କରିଛନ୍ତି।
ପିଏଚଡି ପାଠ୍ୟକ୍ରମ ଓଡ଼ିଶା ହେଲ୍ଥ ୟୁନିଭର୍ସିଟିରୁ ଶୁଭାରମ୍ଭ କରାଗଲା ଏବଂ ସେଇଟା ପୁଣି ହେମାଟୋଲୋଜି ଡିପାର୍ଟମେଣ୍ଟକୁ ସେଣ୍ଟର ଫର୍ ଏକ୍ସେଲେନ୍ସ କରିକି ଏଇଠୁ କରାଗଲା। ଏବେ ଏଠି ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ଆପଣ ଦେଖନ୍ତୁ, ହେମାଟୋଲୋଜି ଡିପାର୍ଟମେଣ୍ଟକୁ ଆଜି ସେ ଯାହା ମୋତେ ଷ୍ଟାଟିଷ୍ଟିକ୍ସ ଦେଉଥିଲେ ଯେ 72ରେ ଆରମ୍ଭ ହେଇଛି, ଗୋଟେ ଟେବୁଲ୍ ଗୋଟେ ଚେୟାରରେ। ପ୍ରଫେସର ଲୁସି ଦାସ ଯାହା କହୁଥିଲେ, ଡିନ୍ ପ୍ରିନ୍ସିପାଲ, ତ ଆଜି ତାକୁ 53 ଇୟର୍ସ ହେଲାଣି। ତ ନିଶ୍ଚିତ ଭାବରେ ଏଇ ଇନଷ୍ଟିଚ୍ୟୁଟ୍ ଗୋଟେ ସେଣ୍ଟର ଫର୍ ଏକ୍ସେଲେନ୍ସ ହେବାର ଯୋଗ୍ୟତା ଧାରିଛି ଏବଂ ସେଇଥିପାଇଁ ତ ଆଜି ହେମାଟୋଲୋଜି ଡିପାର୍ଟମେଣ୍ଟରୁ ହିଁ ପିଏଚଡି ପ୍ରୋଗ୍ରାମ କରିବା ପାଇଁ ପ୍ରଫେସର ସାହୁ ଆରମ୍ଭ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ, ୟୁନିଭର୍ସିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ବୋନ୍ ମାରୋ ଟ୍ରାନ୍ସପ୍ଲାଣ୍ଟ 160ରୁ ହୋଇସାରିଲାଣି। ସମସ୍ତ ଜେନେଟିକ୍ କାମ, ସମସ୍ତ ପ୍ରକାର ମାନେ ଡିଫିକଲ୍ଟ ଚିକିତ୍ସା କରାହେଉଛି। ତାକୁ ସବୁ ବିଚାରକୁ ନେଇକରି ସେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହିସାବରେ ଡିକ୍ଲେୟାର କରିଛନ୍ତି ଏବଂ ସେଥିପାଇଁ ହେମାଟୋଲୋଜି ବିଭାଗରେ ପିଏଚଡି କୋର୍ସ ଖୋଲିବା ପାଇଁ ସରକାରଙ୍କ ଅନୁମତି ନେଇକରି ଏଇଟା ଆରମ୍ଭ କରିଛନ୍ତି। ଏଇଟା ବହୁତ ମାନେ ଗର୍ବର କଥା ଯେ ଓଡ଼ିଶା, ସାରା ଓଡ଼ିଶାରେ ଯେ ହେମାଟୋଲୋଜି ବିଭାଗ ହେଉଛି ପ୍ରଥମ ବିଭାଗ, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଣ୍ଟର ଅଫ୍ ଏକ୍ସେଲେନ୍ସ ଏବଂ ପିଏଚଡି କୋର୍ସ ଖୋଲିଯାଇଛି। ଏବଂ ଏହାପରେ କ'ଣ ହେବ, ଯେଉଁମାନେ ଡାକ୍ତର ହୁଅନ୍ତୁ, ନନ୍ ମେଡ଼ିକାଲ ହୁଅନ୍ତୁ ଏବଂ ନନ୍ ମେଡ଼ିକାଲ ପଟରୁ ଯେଉଁମାନେ ଏମ୍ଏସ୍ସି ଲାଇନ୍ରେ ଥିବେ, ଯେଉଁ ଲାଇନ୍ରେ ଥିବେ, ଯେଉଁମାନେ ରକ୍ତଜନିତ ରୋଗ ବିଷୟରେ ଚିକିତ୍ସା ମାନେ ଗବେଷଣା କରିବେ, ସିକିଲ୍ ସେଲ୍ ହେଉ, ମାନେ ଥାଲାସେମିଆ ହେଉ ବା ରକ୍ତ କର୍କଟ ହେଉ ବା ଆନିମିଆ ହେଉ, ସେମାନେ ସୁଯୋଗ ପାଇବେ, ଆଗେଇ ଆସିବେ, ଯେଉଁଟାକି ଆଗାମୀ ଦିନରେ ଆମ ଓଡ଼ିଶାକୁ ବହୁତ ହେଲ୍ପ କରିବ।